ତ ଫ୍ରେଣ୍ଡ, ସମସ୍ତଙ୍କୁ ବହୁତ ସାରା ଗୁଡ୍ ମର୍ଣ୍ଣିଂ। ଦେଖୁନ୍, ଏଇଟା ସକାଳୁ ସକାଳୁ ବର୍ଷା। ଉଠିଲି ଟିକେ ବନ୍ଧା ଚତରା କର୍ମି ବୋଲି କରି ଯେ ଏଇଟା ବର୍ଷା ହଉଛି। କାଣା କି ବନ୍ଧା ଚତରା ହେଲେ କରବ କହ, ଏନ୍ତା ପାଏନ୍ ବର୍ଷା ଥି। ତ ଫ୍ରେଣ୍ଡସ୍, ବାହାରେ କିନି ବହୁତ ବର୍ଷା ହଉଛି, ବହୁତ ବୋଲେ ଏନ୍ତା ହଉଛି। ତ ଘରର କାମ ମାନେ ତ କରିହେବା। ଦେଖ, ଏଇଟା କିଚେନ୍ ପୁରା କେତେ କେଚରା ହେଇଛି। ଆପଣମାନେ ତ ଜାନିଛନ୍, ମୁଇଁ ରାତିର୍ ବେଲେ କିନି ସବୁ ସଫା କରିକିରି ଶୁଇତି, ବାକି ଆମର୍ ଇମାନେ କିନି ଟିକେ ଜଲ୍ଦି ଖାନ୍ ନାଇଁ। ଆଉ ମୁଇଁ ଜହ ବିଲ୍ ଫିର୍ ଦେଖ ଛୁଆ କାନ୍ଦସି, କେଁ କାଁ କରସି, ତ ମୁଇଁ ହେଥିର୍ଲାଗି ବୋଲିକିରି କିନି ତାହାକର୍ ଖାଇ ସାରବାର୍ ତକ୍ କି ନାଇଁ ଟାକେ, ଆରାମସେ ମୁଇଁ ନିଜେ ନ ସବୁ ମାନେ ଯେନ୍ଟା ଥିସି କର୍ସି, ଆଉ ଯେନ୍ଟା ବାକି ଥିସି ସକାଲୁ କର୍ସି। ମତେ ବହୁତ ଲୋକ କହେସନ୍, ଦିଦି, ତମେ ସକାଲେ ମାନେ କାଁ କହେସନ୍ ଖୁରିକିନା ମାଂସ ହେଟା ବଢ଼େଇ ପରୁ ରାତି ମାଞ୍ଜିକିରି ପୁରା କିଚେନ୍ ସଫା କରିକିରି ଶୁଇତ କିନି ବୋଲିକରି। ମନ୍ ତ ଲାଗ୍ସି, ବାକି କାଁ କର୍ମା କହ? ହେଁ, ଆଉ ଦୁଇ ଖଣ୍ଡ ମାଞ୍ଜବ ଆଉ ଚାରି ଖଣ୍ଡ ପଡ଼ିଥିବା ଯେ ଫେର୍ ତ ମାଞ୍ଜବ ଆର ଦିନ। ହେଥିର୍ଲାଗି ବୋଲିକରି ମୁଇଁ ଏକ ଚମ୍ପିଆ ମାଞ୍ଜବି କହେସି ଆଉ ନାଇଁ ମାଞ୍ଜେ। ତ ଇହାଦେ ଦେଖ, ଏଇଟା କେତେ ଖୁରିକିନା ଅଛି।
ଆଜିକା ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ଦେଖ, ମୁଇଁ ଇନ ଟେକ୍ କରିଛେଁ, ପ୍ରଡ଼କ୍ଟ ଯାଇକି ଦେଖିପାରବ। ଏଇଟା ସବୁ ପିଓର କଟନ୍ ଶାଢ଼ୀ ମାନେ ଏ। ଦେଖ, ଏଇଟା କେତେ ବଢ଼ିଆ ଲାଗୁଛେ ନାଇଁ? ଆଉ ପିନ୍ଧଲା ପରେ ବି ଦେଖ, ଏନ୍ତା କିଛି ଦିଶବା। ଆଉ ସବୁଥିର କଲର୍ ଅଲଗା ଅଲଗା ପାଇଯିବେ। ଆଉ ସବୁଥିରେ ବ୍ଲାଉଜ୍ ପିସ୍ ଅଛି କି ନି କହି ନା ପାରେ, ବାକି ପ୍ରଡ଼କ୍ଟ ଯାଇକିରି ଦେଖି ପକାବେ, ଯଦି ବ୍ଲାଉଜ୍ ପିସ୍ ଥିବା ବେଲେ ଇନ ଲେଖା ହେଇଥିବା। ତାରପରେ ଦେଖ, ଏଇଟା କେତେ ବଢ଼ିଆ ଲାଗୁଛି। ଇ ସବୁଥିରର କଲର୍ ଅଲଗା ଅଲଗା ଅଛି। ଆପଣମାନେ କମେଣ୍ଟ କରିକିରି ବତାବେ କେନ୍ ଶାଢ଼ୀଟା ବେଶୀ ଭଲ୍ ଲାଗୁଛି। ଆଉ ଯେନ୍ତା ଶାଢ଼ୀ ଦିଖୁଛେ ନା, ପୁରା ହେନ୍ତେ ଇନ ଆସ୍ବା। ତ ଆପଣମାନେ କିନି ମୋର୍ ପ୍ରଡ଼କ୍ଟ ଯାଇକରି ଦେଖିବେ, ସବୁ ପ୍ରକାରର ଶାଢ଼ୀ ଆପଣମାନଙ୍କୁ ସେନ ଦେଖବାର୍କେ ମିଲିଯିବା। ତ ଏଇଟା ଦେଖ, ସକାଳ ଟାଇମ୍ ହେଉଛି। ଇହାଦେ ମୁଇଁ ଟିକେ ଏଇଟା ମଞ୍ଜା ଧୁଆ ସବୁ କରୁଛେଁ। ଆଉ ମୋତେ ଜଣେ କମେଣ୍ଟ କରିଥିଲେ, ଦିଦି, ସବୁବେଲେ ଖାଲି ହେଇ ହେଇଟା ହେଇ ହେଇଟା ଦେଖାସ ଯେ ବୋଲିକରି। ତ ମୁଇଁ କାଁ କର୍ମି କହୁନ୍? ମୁଇଁ ତ ହେଇ ହେଇଟା ହିଁ କରୁଛେଁ ସବୁଦିନେ, ତ ହେଇ ହେଇଟା ହିଁ ଦେଖାମି। ଅଲଗା କିଛି ତ ନାଇଁ କରବାର୍ ଯେ ମୁଇଁ ଅଲଗାଟା ଦେଖାମି। ହେଇ ବୁତା, ହାଉସ୍ ୱାଇଫ୍ର ବୁତା କାଣା, ସେଇଟା ହିଁ ଏକା ଏ। ଖାଲି ସକାଲୁ ଉଠ ଆଉ ନେଇକେଁ ଘର୍ ଦ୍ୱାର ବନ୍ଧ, ମାଞ୍ଜ ଧୁଅ। ଆଉ ଏନ୍ତା ବି ଏ ଦେଖ, ଆମେ ବୁଲି ଚାଲି ବି କହିଁ ନାଇଁ ଯିବାର୍ ଇହାଦେ। ଛୁଆ ଲାଗି ବି ମୁଇଁ କେନ୍ସି ନିକେ ଯିବାର୍କେ ହଦରୁଛେଁ। ଆଉ ସୋଜ୍ ବେଲେ ବି କେନ ଯାଏସୁଁ ଯେ କହ, କେବେ ତ ନାଇଁ ଯାଉଁ କାହିଁ। ତ ହେଥିର୍ଲାଗି ଯେନ୍ଟା ହେଇ ଅଛି, ମୁଇଁ ଯେନ୍ଟା ଦେଖେଇ ପାର୍ମି ଘରେ ଥେଇକରି, ସେଟା ଏକା ଦେଖାସି। ମତେ ଜଣେ କହୁଥିଲେ କି କିନି ସମ୍ବଲପୁରୀ ଶାଢ଼ୀ ମାନେ ତୁମର୍ କଲେକ୍ସନ୍ ଆନବ ହେଲା, ଆଉ ସେ ଇଏଟା କଟନ୍ ଶାଢ଼ୀର ବି କଲେକ୍ସନ୍ ଆନବ ବୋଲିକରି। ତ ହେଇଟା ମୁଇଁ କର୍ମି ବୋଲି ଭାବୁଛେଁ, ବାକି ଆଗ ନା କୁନୁଆନୁ ମୁଇଁ ପଲେଇ ଆସି, ତାର୍ ପରେ କିନି ହେ ବିଷୟରେ ମୁଇଁ ବଢ଼ିଆ ସେ ଭିଡ଼ିଓ ବନାମି। ଆଉ କୁନୁଆ ବେଲେ ଏଇଟା ରିଙ୍କି ଘର ଆମେ ଯିମୁ, ତାର୍ ଛୁଆର୍ ଭାତ ଖୁଆ ହଉଛେ, ତ ସେଥିର୍ଲାଗି ବୋଲିକରି ହିଆଡ଼ୁ ପଲେଇ ଆସି। ଆଉ କିନି ହିଆଡ଼ୁ ଆଇଲା ପରେ ମୁଇଁ ମୋର୍ ୱେଟ୍କେ ବି ଟିକେ ମାନେ ଲସ୍ କରବାର୍କେ ଚେଷ୍ଟା କର୍ମି। ଏକ୍ସରସାଇଜ୍, ଡାଏଟିଂ ସବୁ ରେଗୁଲାର୍ କର୍ମି। ନାଇଁ କଲେ ନାଇଁ ହୁଏ। ଧୀରେ ଧୀରେ କରି ଦେଖ, ୱେଟ୍ ବଢ଼ତେ ଯାଉଛି। ଆଉ ମୁଇଁ ନାଇଁ ଜାନି କାଏଁଥିର୍ ଲାଗି ବଢ଼ୁଛି ଯେ, ଭଗବାନ ଜାନବା ବୁଆ। ଯେତେ ତୁମେ ନାଇଁ ଖାଇଲେ କି ଯେତେ ଜାଣା କଲେ ବି କିନି ମୋର୍ ୱେଟ୍ଟା କିନି ବିଲକୁଲ କମବାର୍ ନାଇଁ ଏଥର। ମତେ ତ ଲାଗ୍ସି ଘାଏ ଘାଏ ଭାଇଲ୍ ଥାଇରଏଡ଼୍ ଥୁଟା ବି ଥିବା, କାଁଜେ ମୁଇଁ ପହେଲା ବହୁତ ଆଗରୁ ଟେଷ୍ଟ କରେଇଥିଲି, ବାକି ହେ ଟାଇମ୍ରେ ତ ନାଇଁ ଥାଇ। ଆଉ ହେ ଟାଇମ୍ରେ କାଣା ହଉଥିଲା ନା, ମୁଇଁ କରିପାରୁଥିଲି ସବୁ, ବାକି ଇହାଦେର ଟାଇମ୍ରେ ତ ମୁଇଁ ନା ବିଲକୁଲ ବି ଡାଏଟିଂ କରି ନାଇଁ ପାରବାର୍, ଆଉ ଏକ୍ସରସାଇଜ୍ କରବାର୍କେ ତ ନାମେ ଭଲ୍ ନାଇଁ ଲାଗ୍ବାର୍। ସବୁନୁ ବଡ଼୍ ହଦରା କାମ୍ ବେଲେ ମତେ ଏକ୍ସରସାଇଜ୍ ଲାଗ୍ସି। ମୁଇଁ ଯେତେବେଲେ ବି ପଟି ଦୋଷେଇକିରି ଏକ୍ସରସାଇଜ୍ କରି ବସ୍ସି ନା, ତାହା ମୋର୍ ମୁଡ଼୍ ଖୁଜାବା, ଗୋଡ଼୍ ଖୁଜାବା, ମାନେ କାଣା କହେମି ଆଉ, ହଦରା ଲାଗି ମର୍ସି ପୁରା ବହୁତଟେ। ତ ହେଥିର୍ଲାଗି ବି ମୁଇଁ କରି ନାଇଁ ପାରବାର୍। ଚାଲିଟା ଯେଇ ହେତା ଯିବାର୍ଟା ସକାଲୁ ଘାଏ ନାନୀ ସାଙ୍ଗେ ଯେନ୍ ଆମେ ଯାଉଥିଲୁ ଚାଲିକିନି, ହେଟା ହିଁ ହେଇପାରବା। ଯଦି ଯିମୁ ବେଲେ ହେଟା କର୍ମୁ। ଆଉ ନାନୀ ସାଙ୍ଗେ ବି କଥା ଲାଗିଛେଁ, ଯିମା ନାନୀ କହିକିରି, ମୁଇଁ ଆଏସି ହିଆଡ଼ୁ କହିକିରି। ବାକି ମୁଇଁ ଆଏସି ବୋଲି ଇହାଦେ ନା କହି, ବହୁତ ଆଗରୁ ହେଲାନ ମୁଇଁ କହିଲିନ, ହିଆଡ଼ୁ ଆଏସି, କ୍ରିଷ୍ଣାକେ ବି ଯେନ୍ ଅପରେସନ୍ ଲାଗି ଯାଇଥିଲୁ, ହିଆଡ଼ୁ ଆଏସି ନାନୀ ଚାଲ୍ମା କହୁଥିଲି। ହେନ୍ତା କରି କରି କିନି କେଭେ ସେଟା ଦିନଟା ନାଇଁ ଆସ୍ବାର୍। କାଁ କରବ? ମତେ ଜଣେ ପଚାରିଲେ, ତୁମର ୱେଟ୍ କେତେ ଅଛି ଇହାଦେ ଦିଦି ବୋଲି। ଦେଖ, ମଝିରେ 75 କରିଥିଲି ମୁଇଁ, ହେଲା, ଯଥା କଥା କରି କରି ପକେଇଥିଲି। ବାକି ଫେର୍ ଇହାଦେ ଯେନ୍ତା କି ସେନ୍ତା 81 ହେଇଯାଇଛି। ତାରପରେ ଦେଖ, ଏଇଟା ମୋର୍ ରନ୍ଧା ଘର କେତେ କେଚରା ହେଇଛି। ଉପରଟା କ୍ୟାମେରାରେ ହିଁ ଦେଖୁଛି, ମୁଇଁ ତ ବୁଠି ହେଁ, ମତେ ତଲୁ ଦିଶେ ନାଇଁ ଏତେ।
ବାକି ଜନା ପଡ଼୍ସି ଲଟ୍ ଲଟ୍ କର୍ସି। ତ ମୁଇଁ ଭାବୁଛେଁ ହିଆଡ଼ୁ ଆଏସି ଆଉ କିଚେନ୍କେ ମାନେ ସ୍ଲାବ୍ ସୁଲପି ଯେତ୍କି ଅଛେ ସବୁକେ ପରିଛା କର୍ମି। ଆଉ ଯେନ୍ ଝରକା ନାଇଁ ଅଛେ କି ଗ୍ୟାସ୍ ସାମ୍ନାଥି, ହେ ଝରକା ବି ଏତ୍କି କେଚରା ହେଇଛେ ନା, ସେ ଜାଲି ଥି ତ ଆଉ ଜାଲି ନାଇଁନ, ସବୁଟା ପେକ୍ ହେଇଗଲାନ। ଭାବୁଛେଁ ହେଟା କେନ୍ତା କରି ସଫା କଲେ ହେବା ବୋଲିକରି। ଆଉ ଏଇଟା ଦେଖ, ଉକିଆ ହେଇଗଲାନ। ପହେଲା ଘର୍ ଗୁରା ବନ୍ଧେଇ ଦେସି କହିଲି, ଆଉ ତାର୍ ପରେ ଯିମା ଟିକେ ଖୁଲି ଆଡ଼କେ। ଆମର୍ ଖୁଇଲ୍ ଆଡ଼ଟା ଏଇଥର କିନି ମଇଲା ନାଇଁ ହେବାର୍ଟା, ଲେକିନ୍ ନା ଫିର୍ ବି ଗୋଟେ କହେସନ୍ ନି କେଁ, ବନ୍ଧାବାର୍ କହିକିରି ବନ୍ଧେଇକି ଲାଗ୍ସି, ନାଇଁ ତ ଖୁଲି ଆଡ଼ଟା ମଇଲା ନାଇଁ ହେ। ଖାଲି ହେ ପର୍ଛି ଦୁଇଟା ଯେନ୍ ଅଛେ ସେଟା ବନ୍ଧେଇ ଦେସି। ତ ଏଇଟା ଗୋଡ଼ ପୋଛା ପୋଛି ମାନଙ୍କୁ ସବୁ ଝାରି ଝୁରା ଦେମା। ଆପଣମାନଙ୍କର ଆଡ଼େ କିନି ପୋକ୍ ମାନେ ବୁଲୁଛନ୍ କିନି ଯେ କିଏ ଜାନେବ। ଆମର ଆଡ଼େ ତ ପୋକ୍ ଯେ ସର୍ ସର୍ କେତନି କେତେ ପୋକ୍ ବୁଲୁଛନ୍, ଯେନ୍ଥିର୍ ଲାଗି କି କିନି ରାତିର୍ ବିଲ୍ଟା କିନି ରାନ୍ଧବାର୍ଟା ମୁସ୍କିଲ୍ ହେଇଯାଉଛେ। ଆଉ ଗୁରସ୍ ତ 2 ଦିନ ହେଲାନ ପୋକ୍ ପଡ଼ଲେନ ଗୁରସ୍ ଥି।
ତ ଫ୍ରେଣ୍ଡସ୍, ଇହାଦେ ସବୁ କାମ ବୁତା ମୁଇଁ ସାରିଲି, ବସ୍ ଗାଧବାର୍ ବାକି ଅଛି। ତ ଏଇଟା କପଡ଼ା ଲତା ଟିକେ ଅଛି କାଚବାର୍ ଲାଗି। ଏଇଟା କିନି ଭାବୁଛେ ହାତେ କାଚିବି ଟିକେ ଭଲ୍ ଭଲ୍। ଛୁଆମାନଙ୍କର କାହିଁ ଗଲା ହେଲା କପଡ଼ା ମାନେ କିନି ମସିନ୍ ଥି କାଚବ ବୋଲେ ଟିକେ ଭଲ୍ ନାଇଁ ହୁଏ। ତ ହେଥିର୍ଲାଗି ଇହାଦେ ଯାଉଛେ କପଡ଼ା ଲତା କାଚିମି। ଫୁଲ୍ ଫୁଲା ତୁଲିନ, ଆଜ୍ କୁଇଲେର୍ ଶାଗ୍ ବି ଟିକେ ହେଇଥିଲା, ତ ତୁଲି ପକାଲି, ବଢ଼ିଆ ହେଇଥିଲା କହୁନ୍ ତ ତୁଲିଛେଁ। ଆଉ ଇହାଦେ ଯାଉଛେଁ ମୁଇଁ ଗାଧମି। ଟାଇମ୍ ହେଇଯାଉଛେ କେତେ? ଟାଇମ୍ ବଜିକିରି 51 ମିନଟ୍। ଆଉ ମୁଇଁ ମୁଡ଼କେ ବି ଟିକେ ଛଡ଼ାବି, ମୋର୍ ଆଇବ୍ରୋ ବି କରବି। ଦେଖିପାରୁଥିବେ ମୋର୍ ଇଟା ବି ଆପଣମାନେ ଦେଖିପାରୁଥିବେ କେନ୍ତା ହେଲାନ। ବା ଏଇଟା ସବୁ ମୁଇଁ ଆଜକା ସଫା କରମି କେନ୍ତା କାଣା। ଆଉ ସଫା କରବାର୍ ଲାଗି ମୁଇଁ ଯେନ୍ ମସିନ୍ ୟୁଜ୍ କରସି, ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ବହୁତ ଥର ସେୟାର କରିଛେଁ। ଆଉ ଯଦି ଘିନବାର୍ ଥିବା ବେଲେ ପ୍ରଡ଼କ୍ଟରେ ଟ୍ୟାଗ୍ ବି କରିଦେମି। ମୋର୍ ଡିସ୍କ୍ରିପ୍ସନ୍ ଚେକ୍ କରିବେ, ପ୍ରଡ଼କ୍ଟର ଟ୍ୟାଗ୍ କଲାଟା ମିଳିଯିବା।
ଗାଧି ବୁଡ଼ି କରି ଆସିଲି। ତାପରେ ଏଇଟା ଦେଖ, ମୋର୍ ପୂଜା ପାଠ ବି ସରିଗଲା। ତାର୍ ବାଦେ ମୁଇଁ ଆସିଗଲି ଇନ, ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ଇହାଦେ ନାସ୍ତା ପହେଲା ବନାମି। ଆଉ ଆଜକା କିନି ମୁଇଁ କାଣା ଭାବୁଛେଁ ନା, ଯେନ୍ ଶାଢ଼ୀ ନେଇକେଁ ଗୁରସ୍ର ଯେନ୍ ସର୍ ନାଇଁ ରଖ୍ସନ୍ କେଁ, ତ ସେଇଟା ବନେ ଦିନ ହେଇଗଲାନ ରଖିଛେଁ। ତ ଆଜକା ମୁଇଁ ଘି ବି ବନାମି ସନ୍ଧ୍ୟା ଟାଇମ୍ରେ। ଆଉ ଗୁରସ୍ର ଚାହା ବନାବ ଯେ ଆଜକାଲ୍ କାଣା ହଉଛି, ପୁରା ପାନିଆ ଗୁରସ୍, ବିଲକୁଲ ବି ସେଟା ଚାହା ବାଗିର୍ ନାଇଁ ଦିଶବାର୍, କଲିଆ ବିଟ୍ ବିଟ୍ ଦିଖୁଛେ। ଆଉ ହେଥିର୍ଲାଗି କିନି ବିଲକୁଲ ମନ୍ ନାଇଁ ଲାଗ୍ବାର୍ ଏଥର ଆଉ ଗୁରସ୍ ମଗାବାର୍ ଲାଗି। ଭାବୁଛେଁ ବନ୍ଦ କରିଦେମି ଆଉ ପ୍ୟାକେଟ୍ ଗୁରସ୍ ହେଲେ ଆନିକିରି କାମ୍ ଚଲାମି ବୋଲିକରି। ଛୁଆମାନେ ଟିକେ ଖାଏସନ୍ କିନି ବିସ୍କୁଟ୍ ଗୁରସ୍, ତ ଗାଏ ଗୁରସ୍ ପାନିଆ ଥାଉ ଯେନ୍ତା ଥାଉ, ଗାଏ ଗୁରସ୍ କହିକିରି ମୁଇଁ ଟିକେ ମାନେ ମଗଉଥିଲି। ବାକି କେତନି କେତେ ପୁରା ପାଏନ୍ ଖଲ୍ ଖଲ୍, ମାନେ ଚାହା ବନାବ ନା ଗୁରସ୍ ଥି ପାଏନ୍ ନାଇଁ ଦେଲେ ବି କିନି ସେଟା କଲିଆ ଦିଖୁଛି ବେଲେ ପାଏନ୍ ଦେଇକିରି ବନାବ ବେଲେ ସେଥିର୍ ହାଲତ ଆଉ କାଣା ଥିବା କହୁନ୍। ତାର୍ ବାପା ଏଇଟା ନାସ୍ତା ନେଇକିରି ପଲେଇ ଯାଇଥିଲେ। କହିଲେ ଆଜି ନା ବନଥେଇ ଦିଅ, ଖାଇଦେମା ନାସ୍ତା ବୋଲି। ଆଉ ଯେତେ ତେତେ ଆନିଥିଲେ, ମୁଇଁ କହୁଥିଲି ଏତ୍କିଟେ କାଁଜେ ଆନୁଥିଲ କହିକିରି। ତ କହିଲେ ଖାଇଦେମା, କିଛି ନା ହେ କହିକିରି। ଆଉ ଏଇଟା ବସିକିରି ଖାଉଛୁଁ। ଆଉ ମୋର୍ ବୁଟକୁ ବି ଖାଉଛେ। କାଁ ହେଲା ବେଟା? ଦମ୍ Johnny Johnny eating sugar, eating sugar. ନାଇଁ ଗୋ, telling line. Open your mouth. ଗଧ। ତ ଆମର୍ ବାବୁ ଦେଖ, ଏଇଟା ବରା ଖାଉଛି ଆଉ ତାର୍ ବାପା ଆଉ ମୁଇଁ ତ ସିଙ୍ଗଡ଼ା ଖାଉଛୁଁ। ତାପରେ ବରା ଖାଏସି, ତାହାକେ ପସନ୍ଦ ଆଏସି ବରାଟା। ତାର୍ ବାଦ ଏଇଟା ରାତିର ଟାଇମ୍ ହେଇଯାଉଥିଲା ଆଉ ମୁଇଁ ମଝିରେ କିଛି ବି ଆଉ ନାଇଁ କରିନ ଭିଡ଼ିଓ। ଆଉ ଏଇଟା ଦେଖ, ଘି ବନଉଥିଲି, କେତେ ସାରା ଘି ବନବା ଲେଖେ ତ ଲାଗୁଛି। ଆଉ ସନ୍ଧ୍ୟା ଟାଇମ୍ ଏ, ତ ଏଇଟା ଆମେ ଯାଉଥିଲୁ ଟିକେ ସୁନାରୀ ଦୁକାନ। ଆଉ ମା କହିଲା କି ସେ ଛୁଆ ଲାଗି କାଁ କାଣା ଟିକେ ଆନବାର୍ ଅଛି, ତୁମର୍ ହେନୁ ଆନିଦେବୁ ବୋଲିକରି। ତ ଆମେ ଏଇଟା ଯାଉଛୁଁ। ଆଉ ସୁନା ତ ଆପଣମାନେ ଜାନୁଛନ୍ କେତେ ରେଟ୍ ହେଲାନ ଯେ, ଟିକେ କମିଛେ ପରି। ଇହାଦେ କମିଛେ ବୋଲେ କାଣା କହେମି, ଯେତିକି ଅତି ସତି ଯେନ୍ ରେଟ୍ ଥିଲାଟା ଟିକେ କମିଛେ। ତ କମୁ କି ବଢ଼ୁ ଯେନ୍ତା ବି ହଉ, ଲେକିନ୍ ମା ତ ଦେବେ ଯେନ୍ତା କରି ହେଲେ ରିଙ୍କିକେ, ରିଙ୍କିର୍ ଛୁଆକେ। ତ ଏଇଟା ମୁଇଁ ରେଡ଼ି ହଉଥିଲି, ନାନୀକେ କହିଲି ଯିମା ନାନୀ ଘାଏ ବୋଲି। ତ ରେଡ଼ି ହ ଯିମା କହିଲେ। ଆଉ ପାଏନ୍ ଟିକେ ଝିପ୍ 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 କରୁଥିଲା। କାଁ ହେଲା ବେଟା? ନା ତ ଟିକେ ଝିପ୍ ଝିପ୍। କାଁ ହେଲା ବେଟା? ନାଇଁ ହେ ଉପରେ ନା ଚଢ଼, ପଡ଼ିଯିବୁ ବେଟା। ଆଉ ତାର୍ ବାପାକେ କହୁଛେଁ ବାବୁକେ ରଖିଥିବ, ଆମେ ତ ଘାଏକେ ପଲେଇ ଆମୁ କହିକିରି। ତ ତାର୍ ବାପା ରଖିଥିବେ ଆଉ ଆମେ ପଲେଇ ଆମୁ ଜଲ୍ଦି। ଛୁଆମାନଙ୍କୁ ନେଇକିରି ଯିବ ନା, ସେନ ଥାବି ନା ରହନ୍, ତମେ ଆଉ କିଛି ଦେଖି ନା ପାର। ତାପରେ ଛୁଆମାନଙ୍କର୍ ଲାଗି ଇଆଡ଼୍ ସିଆଡ଼୍ ହଉଥିବ, ହେଥିଲାଗି ବୋଲିକରି। ଆଉ ଏଇ ବ୍ଲାଉଜ୍ ମାନେ ଠୁଠି ହେଇଯାଉଛି।
ଫ୍ରେଣ୍ଡସ୍, ଇହାଦେ ଇଟା ଆମେ ବାହାରିଛୁଁ ସୁନାରୀ ଦୁକାନ ଯିବାର୍ ଲାଗି। ଆଉ ମୋର୍ ମା କିନି ମାନେ ପଦକଟେ ଆନିଦେବୁ କହିକିରି ମୋତେ କହିଛେ ରିଙ୍କିର ଛୁଆକେ ଦେବାର୍ ଲାଗି, ଯେନ୍ଥିର୍ ଲାଗି ଇଟା ଆମେ ଯାଉଛୁଁ କିଣବାର୍ ଲାଗି। ଆଉ ଇହାଦେ ଟାଇମ୍ ହେଇଯାଉଛି ଏଇଟା 6 ବଜବା ଆଉ 10 ମିନିଟ୍। ଚାଲୁନ୍ ଫେର୍ ଯିମା, ଆଉ କେନ୍ତାଟା ଆନଲି କାଣା ବତାମି, କେତେ ରେଟ୍ ହେଇଛି ଯାବି ବତାମି ଆପଣମାନଙ୍କୁ।
ତ ଏଇଟା ଆମେ ବାହାରି ଗଲୁ। ଦେଖ, ମାହି ନାଇଁ ଯାଏ କହୁଥିଲାଟା, ମାହି ଫିର୍ ଯିମି କହେଲା। ଆଉ ଏଇଟା ନାନୀ, ମୁଇଁ ଆଉ ମାହି କରି ଗଲୁ। ଉକିଆ ଉକିଆ ଗଲୁ, ବାକି ଆଇବାରଟା ଆମକୁ ରାଏତ ହେଇଗଲା। କପଡ଼ା ଦୁକାନ ଟିକେ ବି ଗଲୁ ରିଙ୍କିର ଛୁଆ ଲାଗି ଡ୍ରେସ୍ ଘିନବାର୍ ଲାଗି। ତ ଏଇଟା ଦେଖ ସୁନାରୀ ଦୁକାନ। ଆଉ ଆମର ଇନ ସରିଆ ନିକି ପ୍ରାୟ ଲୋକ ସୁନା ଘିନି ଆଏସନ୍, ଆପଣମାନେ ଜାନିଥିବେ ବି। ତ ଆମେ କିନି ଆସୁ ଯେନ୍ ଜୁଏଲର୍ସ ନେଇକେ, ତାକର୍ନୁ ଏକା ନେସୁଁ। ଯେନ୍ଟା ପହେଲା ଅଲଗା ଦୁକାନରୁ ନଉଥିଲୁ, ବାକି ଏଥର ମୋତେ ଲାଗ୍ସି କି ତାକର୍ ଦେଖ, ଯେନ୍ ଦୁକାନେ କିନି ଭଲ୍ ବ୍ୟବହାର ଥିବା କିନି, ହେ ଦୁକାନକେ ଦେଖବ ଭଲ୍ ଲାଗ୍ସି ଯିବାର୍କେ। ତ ମୋତେ ଇନର୍ ବ୍ୟବହାର ଭଲ୍ ଲାଗ୍ସି, ଆଉ ହେଥିର୍ଲାଗି ଏକା ମୁଇଁ ଯାଏସିଁ। ଆଉ ସୁନା ବି ଭଲ୍ ଥିସି। ହେନ୍ତା ତ ସମକିରର୍ ସୁନା ଭଲ୍ ଥିସି, କାହାରିଟା ବାନି ନା ପାର, ବାକି ମୋତେ ଇନ ଭଲ୍ ଲାଗ୍ସି। ତ ଆମେ ଘିନ୍ଲୁ ଆଉ ପଦକଟେ ଘିନ୍ଲୁ। ଆଉ ସୁନା ଇହାଦେ କିନି 11,000 ଆଉ କେତେ ଟଙ୍କା ହେଇଛେ କହିଲେ, ଆଉ ଇଟା ମଶା କହିଲେ କହ।
ଏଇ ତାର ରକମ ଦେଖ ଏଇଟା। ତ ଫ୍ରେଣ୍ଡସ୍, ଇହାଦେ ଇଟା ଆମେ ଆସିଲୁ ଡ୍ରେସ୍ ପଟା ଘିନି କରି, ସୁନା ରୂପା ଘିନି କରି। ଆଉ ମୁଇଁ ଆନଲି ସୁନା, ବାକି ମୁଇଁ ଇହାଦେ ନାଇଁ ଦେଖାଏନ, କାହିଁକି ସେଟା ସେନ ସେ ଦେଖବାନ, ଭିଡ଼ିଓରେ ଦେଖାଲେ ଟିକେ ଭଲ୍ ନାଇଁ ଲାଗେ ହେନ୍ତାଟା। ତ ଇହାଦେ ମୁଇଁ ଯାଉଛେଁ, ଟିକେ ରନ୍ଧାବଢ଼ା କରିଦେମି। ମୋର୍ ଛୁଆ କେନ୍ତା କଲାନ ଇଟାକେ। ନାଇଁ କର ରେ ବୁଆ ମୋ, ଇଟା ଭାଇ ଲାଗି ନେଇଦେମା। ତ ଇହାଦେ ରାନ୍ଧମି, କପଡ଼ା ଲତା ବି ଚଉତିବାର ଅଛି, ଜୁଗରାବାର ଅଛି, ତ ସେଟା ବି ଜୁଗରେ ଜୁଗରା ପକାମି। ଆମେ କାଲକା 11:40ରେ ବସ୍ ଅଛି ଇନୁ, ହେଥିରେ ଯିମୁ। ଆଉ ଟ୍ରେନ୍ ତ ଇତବାରିଟା କେତେବେଲେ କିଏ ଜାନେ, ତାର ଠିକନା ନାଇଁ ଥାଏ, ଲେଟ୍ ବି ହେସି ବହୁତ। ରହ ରେ ଛୁଆ, ଜିଦ୍ଦି ଛୁଆଟିଏ।